ନମସ୍କାର। ଚାଲନ୍ତୁ ଆଜିର କଥାଟିଏ ଯାଯାବରରେ ଶୁଣିବା, ସଂସାର କ୍ଷଣଭଙ୍ଗୁର କାହିଁକି? ନେନଗୁରୁ ନେନେଙ୍କୁ ଜଣେ ଅନୁଗାମୀ ପଚାରିଲେ, ଏ ଦୁନିଆ କ୍ଷଣଭଙ୍ଗୁର ହେବା ପଛରେ ସ୍ରଷ୍ଟାଙ୍କର କିଛି ଗୂଢ଼ ଉଦ୍ଦେଶ୍ୟ ନିହିତ ଅଛି କି? ନେନେ କହିଲେ, ଏହା ପଛରେ ଗୋଟିଏ ଉଦ୍ଦେଶ୍ୟ ରହିଛି ଏବଂ ତାହା ହେଲା ଆମ ମନରେ କରୁଣା ଉଦ୍ରେକ କରିବା। ନେନେ ସବୁଦିନ ନିଜ ବଗିଚାରେ ଅଧିକାଂଶ ସମୟ ବ୍ୟୟ କରୁଥିଲେ। ସେ କହିଲେ, ଦେଖ, ସବୁଦିନ ସକାଳେ ମୁଁ ବଗିଚାରେ ପ୍ରବେଶ କଲାବେଳେ ମୋର ମନ ଆନନ୍ଦରେ ଭରି ଉଠେ। ସକାଳର ସୁଲୁସୁଲିଆ ପବନରେ ସଜଫୁଟା ଫୁଲଙ୍କ ନାଚ ଦେଖେ। କିନ୍ତୁ ତାପରେ ବୋଧଟିଏ ଆସେ ଯେ ସତରେ ଆଜି ସନ୍ଧ୍ୟାବେଳକୁ ଏସବୁ କିଛି ନଥିବେ, ଏମାନେ ଝାଉଁଳି ଯାଇଥିବେ। କେତେ କ୍ଷଣଭଙ୍ଗୁର ଏ ଜୀବନ! ମନ ମୋର କରୁଣାରେ ଭରିଯାଏ। ସେମିତି ସବୁକିଛି ଏ ସଂସାରରେ ସବୁକିଛି ଅସ୍ଥାୟୀ ବୋଲି ତ ଦୁର୍ଲଭ। ଏତିକି ବୁଝିପାରିଲେ ତୁମ ମନରେ କ୍ରୋଧ କି ବିଦ୍ୱେଷ କି ପ୍ରତିଶୋଧ ଭାବନା ରହିବ ନାହିଁ। ମନ କେବଳ କରୁଣାରେ ଭରିଯିବ। ଅନୁଗାମୀ ଜଣକ ଉଠିଲେ। ସେ କହିଲେ, ନେନେ, ସତରେ ତମେ ମୋର କେତେ ସରଳ ମୋତେ କେତେ ସରଳ ଭାବରେ ସଂସାରର ଏ ଗୂଢ଼ ରହସ୍ୟକୁ ବୁଝାଇଦେଲ। ପୂର୍ବରୁ ମୋର କୌଣସି ପ୍ରିୟ ଜିନିଷ ହଜିଗଲେ ବା ଭାଙ୍ଗିଗଲେ ମୁଁ ଦୁଃଖିତ ହୋଇଯାଉଥିଲି। ଏଣିକି ଆଉ ନୁହେଁ। ଏଣିକି ସେମାନଙ୍କର ଦୁର୍ଲଭତା ପ୍ରତି ମୂଳରୁ ମୋର ଆଖି ଖୋଲିଯିବ। ସଜୀବ ହୁଅନ୍ତୁ ବା ନିର୍ଜୀବ, ସେମାନଙ୍କ ପ୍ରତି ମୋର ବ୍ୟବହାର କରୁଣାଯୁକ୍ତ ହୋଇଯିବ। ବାସ୍ତବରେ ସଂସାର କ୍ଷଣଭଙ୍ଗୁର। ତେଣୁ ବେଳ ଥାଉ ଥାଉ ସଜାଗ ହୋଇଯିବା ଶ୍ରେୟସ୍କର। ଧନ୍ୟବାଦ।